ନୂଆ ଚେହେରାରେ ବିଜେଡି ସୁପ୍ରିମୋ, ବାର୍ତ୍ତା ପୁରା ଫିଟ୍ ଅଛନ୍ତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ଏକ ନୂଆ ରୂପରେ। ଭାଇରାଲ ହୋଇଛି ଏହି ଭିଡିଓ। ଭିଡିଓରେ କଳା ଟି ସାର୍ଟ ଓ ଟ୍ରାଉଜର ପିନ୍ଧି ବ୍ୟାୟାମ କରୁଛନ୍ତି ନବୀନ। ମର୍ଣ୍ଣିଂ ୱାକ୍ ଠାରୁ ଆରମ୍ଭ କରି ଜିମ୍ରେ ଝାଳ ବୁହାଉଛନ୍ତି ନବୀନ। ସାଧାରଣତଃ ଧଳା ପୋଷାକ ପରିଧାନ କରୁଥିବା ନବୀନଙ୍କ ଏହି ବେଶଭୂଷା ଏବଂ ନୂଆ ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭାଇରାଲ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫିଟନେସ୍ର ଭିଡିଓ। ନବୀନ ପଟ୍ଟନାୟକ ଅସୁସ୍ଥ ଏବଂ ଚାଲିବୁଲି ପାରୁନାହାନ୍ତି ବୋଲି ପ୍ରଚାର କରୁଥିବା ନେତା, ମିଡିଆ ଓ ବ୍ୟକ୍ତିବିଶେଷଙ୍କ ହୋସ୍ ଉଡ଼ାଇ ଦେଇଛି ଏବେ ଏହି ଭିଡିଓ। 2 ମିନିଟ୍ 8 ସେକେଣ୍ଡର ଏହି ଭିଡିଓ ଫୁଟେଜ୍ ବଖାଣିଛି ନବୀନଙ୍କ ଫିଟନେସ୍ର କାହାଣୀ। ସର୍ବଦା ଧଳା କୁର୍ତ୍ତା ଓ ପାଇଜାମାରେ ଦେଖାଦେଉଥିବା ନବୀନଙ୍କୁ ଏକ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। କଳା ଟି ସାର୍ଟ ସାଙ୍ଗକୁ ଗ୍ରେ କଲର ଟ୍ରାକ୍ ପ୍ୟାଣ୍ଟ, କଳା ଜୋତା ପିନ୍ଧି ମର୍ଣ୍ଣିଂ ୱାକ୍ କରୁଛନ୍ତି ନବୀନ। ନିଜ ଘର ନବୀନ ନିବାସର ବଗିଚାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସୂର୍ଯ୍ୟ ନମସ୍କାର ମଧ୍ୟ କରୁଛନ୍ତି। ଜିମ୍ରେ ଜଗିଂ କରୁଛନ୍ତି, ଡମ୍ବଲ ଟେକୁଛନ୍ତି। ନିଜର ଫିଟନେସ୍ ଓ ତାକତକୁ ବ୍ୟାୟାମ ଭିତରେ ସୀମିତ ରଖିନାହାନ୍ତି ନବୀନ। ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବାକୁ ମୁଁ ପ୍ରସ୍ତୁତ ବୋଲି ବାର୍ତ୍ତା ଦେଇଛନ୍ତି ନବୀନ ଏହି ଭିଡିଓ ଜରିଆରେ। କେବଳ ଏତିକି ନୁହେଁ, ଭିଡିଓଟି ଏହା ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ନବୀନ ପୁରା ଫିଟ୍ ଅଛନ୍ତି ଏବଂ ରାଜ୍ୟସାରା ବୁଲି ନିର୍ବାଚନ ପ୍ରଚାର କରିବାକୁ ପୂର୍ଣ୍ଣ ମାତ୍ରାରେ ସକ୍ଷମ ଅଛନ୍ତି। ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ କି ବୟସ ବାଧକତା ନାହିଁ।
Getting ready to fight for the people of Odisha.
ସେ ଅସୁସ୍ଥ ଓ ଚଲାବୁଲା କରିବାକୁ ସକ୍ଷମ ନୁହନ୍ତି ବୋଲି ବିରୋଧୀମାନେ ପ୍ରଚାର ଚଳାଇଥିବାରୁ ସମ୍ଭବତଃ ସେ ଭିଡିଓ ଜରିଆରେ ଜବାବ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2 ତାରିଖରେ ଜୟପୁର ନିର୍ବାଚନ ପ୍ରଚାର ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୋକ୍ଷରେ ନବୀନଙ୍କ ସ୍ୱାସ୍ଥ୍ୟ ଆଡ଼କୁ ଆକ୍ଷେପ କରିଥିଲେ। ଓଡ଼ିଶାବାସୀଙ୍କ ପାଇଁ ଭଲ ଭାବରେ ଛିଡ଼ା ହୋଇପାରୁଥିବା ଏକ ଫିଟ୍ ନେତା ଓ ସରକାର ଦରକାର ବୋଲି ଭାଷଣରେ କହିଥିଲେ। ଏବେ ନିର୍ବାଚନ ପ୍ରଚାର ଜମିଥିବା ବେଳେ ନବୀନଙ୍କ ଏହି ଫିଟନେସ୍ ଭିଡିଓ ରାଜ୍ୟ ରାଜନୀତିକୁ କି ଦିଶା ଦେବ ତାହାକୁ ନେଇ ବଢ଼ିଯାଇଛି ଉତ୍ସୁକତା। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.